ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣ ଦେଖିକି ଜାଣିଥିବେ। ପନିର ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଏ ପନିରଟା ମୁଁ ନିଜେ ଘରେ ତିଆରି କରିଛି। ପିଆଜ ଚୁନ ଚୁନ କରି କାଟିକି ରଖିଦେଇଛି। ପ୍ରଥମେ ମୁଁ ପନିରକୁ ବଡ଼ ବଡ଼ ପିସ୍ କରିକି କାଟିଦେବି। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରିକି ମୁଁ ମୋ ପନିରଟା କାଟିଦେବି। ଏ ପନିରଟାକୁ ମୁଁ ଘରେ ହିଁ ତିଆରି କରିଛି ଆଉ ବହୁତ ସଫ୍ଟ। ମାର୍କେଟରୁ ପନିର ଆଣିଲେ ଆପଣ ଦେଖିଥିବେ ବହୁତ ଟାଣ ଥିବ। ଏ ପନିରଟାକୁ ଦେଖନ୍ତୁ, କେତେ ସଫ୍ଟ ଅଛି। ଦେଖନ୍ତୁ, ପନିରଟା ଯଦି ସଫ୍ଟ ରହିଲା, ତାହେଲେ ତା'ର ଖାଇବାର ସ୍ୱାଦ ବଢ଼ିଯାଏ। ତାପରେ ଦେଖନ୍ତୁ, ପନିର ଗୁଡ଼ାକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଦେବି। ଏଇଟା ବେଶୀ ଛୋଟ ଛୋଟ କରୁନି। ଦେଖନ୍ତୁ, ବଡ଼ ବଡ଼ ପିସ୍ କରିକି ପନିର ଗୁଡ଼ା କାଟି ଦେଇଛି ମୁଁ। ଆପଣଙ୍କୁ ଗୋଟେ ପନିର ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ସଫ୍ଟ ପନିର ହେଇଛି। ଏବେ ଆମର ରେସିପିଟା ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ଟେ ବସେଇଛି, ସେଥିରେ ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଗୋଟା ମସଲା ନେବି। ଦେଖନ୍ତୁ, ଏଇଟା ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ କ'ଣ କ'ଣ ନେଇଛି? ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେଇଛି। ଗୋଟା ମସଲା ଟିକିଏ ଫୁଟିଗଲା ପରେ ମୁଁ ପିଆଜକୁ କାଟିକି ରଖିଛି। ଦେଖନ୍ତୁ, ସାଇଡ଼୍ରେ ପିଆଜଟା କଟା ହେଇକି ଥୁଆ ହେଇଛି। ତାପରେ ପିଆଜଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ମୁଁ ପିଆଜଟାକୁ ଆଡ଼୍ କରିଦେଉଛି। ପିଆଜକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ତାପରେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବେ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ କଷିଦେବି। ଏଇ ରେସିପିଟାରେ ମୁଁ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି, ନା ଜିରା ପାଉଡ଼ର, ନା ଧନିଆ ପାଉଡ଼ର, ନା ଗରମ ମସଲା, କୌଣସି ଗୁଣ୍ଡ ମସଲା ମୁଁ ୟୁଜ୍ କରିନି। ଦେଖନ୍ତୁ, ପିଆଜରୁ ତେଲ ଗୁଡ଼ା ଛାଡ଼ି ବସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ତାକୁ ସବୁବେଳେ ସ୍ଲୋ ଆଞ୍ଚରେ ଏମିତି ଟିକେ ଟିକେ କଷୁଥିବେ। ପିଆଜ ମୋର କଷି ହେଇଗଲାଣି। ଏବେ ମୁଁ ସେଥିରେ ଟମାଟର ପ୍ୟୁରି ଆଡ଼୍ କରିଦେଲି। ମୁଁ ଏଥିପାଇଁ 2ଟା ଟମାଟର ନେଇଛି। 2ଟା ଟମାଟରକୁ ପ୍ୟୁରି କରିଦେଇଛି ମୁଁ। ଟମାଟର ପ୍ୟୁରି ଆଡ଼୍ କରିଦେଇ ସାରିଲା ପରେ ମୁଁ ତାକୁ ସ୍ଲୋ ଆଞ୍ଚରେ ଏମିତି ଧୀରେ ଧୀରେ କଷେଇ ଦେଉଛି। ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ମୋ ପନିରକୁ ଦେଖିକି ମୁଁ ଲୁଣ ଆଡ଼୍ କରିଦେଉଛି। ତାପରେ ପୁଣି ସେମିତି କଷେଇଦେବେ। ଏଟାକୁ ସବୁବେଳେ ସ୍ଲୋ ଆଞ୍ଚରେ ହିଁ କରିବେ। ଯେତେବେଳେ ମସଲା ଟିକେ ଟିକେ ଲାଖି ଯାଉଥିବ, ଆପଣ ଟିକେ ଟିକେ ପାଣି ଦେଉଥିବେ ଆଉ କଷେଇ ଦେଉଥିବେ। ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟା ପୁରା କଷେଇ ହେଇସାରିଲାଣି। ମସଲାରୁ ତେଲ ଗୁଡ଼ାକ ଛାଡ଼ି ବସିଲାଣି। ଏବେ ମୁଁ ସେଥିରେ ଯେତିକି ଗ୍ରେଭି ରଖିବାକୁ ଦରକାର ମୋର, ମୁଁ ସେତିକି ପାଣି ଦେଇଦେବି। ଏବେ ଏଟାକୁ ବେଶୀ ଝୋଳ କରାଯାଏନି, ଅଳ୍ପ ଜଷ୍ଟ ଟିକେ ପାଣି ଦେବି ମୁଁ। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ଏଟା ଫୁଟି ସାରିଲା ପରେ ମୁଁ ଯେଉଁ ପନିରକୁ କାଟିକି ରଖିଛି, ପନିରକୁ ମୁଁ ଏଇ ମସଲାରେ ଗ୍ରେଭିରେ ଆଡ଼୍ କରିଦେବି।
ଗ୍ରେଭି ପାଇଁ ମୁଁ କେବେ କୌଣସି ଗୁଣ୍ଡ ମସଲା ୟୁଜ୍ କରିନି କି ଦହି ନାହିଁ, ବେସନ ନାହିଁ, କୌଣସି ଜିନିଷ ମୁଁ ୟୁଜ୍ କରିନି। କେବଳ ପିଆଜ, ଅଦା ରସୁଣ ବଟା ପେଷ୍ଟରେ ହିଁ ମୁଁ ଏ ତରକାରୀଟା କରିଛି ଆଉ ବହୁତ ଟେଷ୍ଟି ଲାଗିଛି। ଆପଣ ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ତାପରେ ସବୁ ପନିର ଗୁଡ଼ାକ ମୁଁ ଏମିତି ଗୋଟି ଗୋଟି କରି ମୁଁ ଗ୍ରେଭିରେ ଦେଇଦେବି। ସବୁ ପନିର ଗୁଡ଼ାକ ମୁଁ ଦେଇଦେଲି। ତାପରେ ତାକୁ ଟିକିଏ ଘାଣ୍ଟି ଦେବି, କାରଣ ମୋର ପନିରଟା ବହୁତ ସଫ୍ଟ ଅଛି। ତାକୁ ଜଷ୍ଟ ଟିକିଏ ଫୁଟିବାକୁ ଛାଡ଼ିଦେବି। ଶେଷରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଆଡ଼୍ କରିଦେଲି। ତାପରେ ମୁଁ ଶେଷରେ କସ୍ତୁରୀ ମେଥିକୁ ଟିକେ ତା ଉପରେ ପକାଇଦେବି, କାରଣ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କସ୍ତୁରୀ ମେଥିଟାକୁ ମୁଁ ଆଡ଼୍ କରିଦେଲି। ଏବେ ମୋର ପନିରଟା ରେଡ଼ି ହେଇଗଲା।